ବଡ଼ ବ୍ରେକିଂ ନ୍ୟୁଜ୍ ଆଜ୍ଞା, ଛେଳିକୁ କଲେ ବଳାତ୍କାର। ହଁ ଆଜ୍ଞା, ଯାଜପୁର ଜିଲ୍ଲା ହିଡ଼ପଦା ଗ୍ରାମର ସରପଞ୍ଚ କାଠିଆ ସାହୁ ରାତି 12ଟାରେ ନଟାକୁ ନେଇ କରିଛନ୍ତି ବଳାତ୍କାର। ଏନେଇ ଜଣେ ମାଉସୀ ଯାଜପୁର ଥାନାରେ ଏଫଆଇଆର ଦେଇଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ମାଉସୀଙ୍କ ଠାରୁ।
ବାପ ପୁଅ ଆସନ୍ତି, ଖାଆନ୍ତି। ମୁଁ ଗଲାବେଳକୁ ଛେଳି ସେ ଜାଗାରେ ନାହିଁ। ମୁଁ ଦୌଡ଼ିକି ଦେଖିଲା ବେଳକୁ ଆଉ ଛେଳି ପାଇନି। ଗଲା ମୁଁ ସେପାରି ଯାଇନା ମୋ ଛେଳି।
ମାଉସୀ, ଛେଳି ଟିକେ ଜନ୍ତୁ ଜୁନ୍ତା ଲୋକ, ସିଏ କୋଉଠି କ'ଣ ଚରିଆ ଫରିଆକୁ ଯାଇଥିବ, ଟିକେ ଭଲ କି ଖୋଜ ଯାଇକି।
ଦେଖିଲା ବେଳକୁ ସେପାରିରେ ସେ ବଣରେ ଛେଳି ପଡ଼ିଛି, କାଠିଆ ଅଛି। ସିଏ ବଳାତ୍କାର କରିଛି ଛେଳି, ତାର ପଡ଼ିକି ପୁରା ଭେଁ ଭେଁ, କିଛି ନାହିଁ ଆଉ ବେହୋସ।
ଏ ଶଳା ଗଲା, କଳିଯୁଗ ଶେଷ। ଆରେ ଶେଷରେ ଛେଳିକୁ ବି ଲୋକ ଛାଡ଼ିଲେନି ବଳାତ୍କାର, ପୁଣି ଗାଁର ସରପଞ୍ଚ।
ମୁଁ ଆସିକି କହିନି ଯେମିତି ବ୍ଲଡ଼ ଯେ ଭାସୁଛି ପୁରା ଏକଦମ ନାକରୁ ପରିସ୍ରା ଦ୍ୱାର ମୋର। ଆଉ ମୁଁ ଦୌଡ଼ିକି ଆସିକି ବାପ ଖାଇନାହିଁ।
ହେ ଭଗବାନ, ଶଳା ଛେଳିଟାକୁ ଏମିତି କଲା ଯେ ଶଳା ତା କାନରୁ ନାକରୁ ରକ୍ତ ବାହାର କରିଦେଲା। ଏ ଶଳାଟାକୁ ସିଧା ଆଣିବ, ଏମିତି ଠିଆ କରିଦେବ, ତାର ଶଳା ଶ୍ୱଶୁର ଘର ସମ୍ପତ୍ତିଟାକୁ କାଟିକି ସିଧା ହାତରେ ଧରେଇଦେବ। ଏଭଳିଆକୁ ଲୋକଙ୍କୁ ଏମିତି ଦରକାର।
ତା ସ୍ତ୍ରୀ ନାହିଁ ଆଉ ସେ ଅଲଗା ହାବୁଡ଼ରେ ପଡ଼ୁନାହାନ୍ତି। ହାବୁଡ଼ରେ ପଡ଼ିଥିଲା ବର୍ଷ ତଳେ, 4 ମାସ ତଳେ ଏମିତି ଅତ୍ୟାଚାର କରିଥିଲେ ତାକୁ। ଏଠି ଭୋଟ ଦୁନିଆ କେସ୍ ବାସ ନିଆଇ ଏଠି ଥାନାରେ ହେଲା, ତାପରେ ଗଲା।
ଆ ମାଉସୀ, ଅସଲ କଥାଟା ହେଉଛି ଏଇଠି। ଆଉ ତମେ ଅସଲ କଥାଟା କହିବ ନା ଆଉ। ତା ସ୍ତ୍ରୀ ଛାଡ଼ିକି ପଳେଇଛି, ତାହେଲେ ତ ସିଏ ତ ଏଇନା କାର୍ତ୍ତିକ ମାସର କୁକୁରଠୁ ସିଏ ଆହୁରି ଭୟାନକ ହଉଥିବ।
ଆଜି ଏଇଟା ହେଲା, ଆଜି ଆମେ କାଲି ଯାଉଥିବୁ, ଆମକୁ ଯଦି ବଳାତ୍କାର ହେଲା, ଆମେ କୁଆଡ଼େ ଛେଳି ଗୋରୁ ଭଲ ମନ୍ଦ ତାପତି ସେ ଗୋଟେ ଏମିତି ନ ହେଲେ ଏ ଛେଳିକି ଯଦି କେଉଁଠି ମାରିଦେଲା।
ହଁ ମାଉସୀ, ଆପଣ ଠିକ୍ କହିଲେ। ଆଜି ଛେଳିକୁ ବଳାତ୍କାର କରିଛି, କାଲି କୁକୁରକୁ ବଳାତ୍କାର କରିଦେବ, ତାପରଦିନ ଗାଈ ଗୋରୁକୁ ବଳାତ୍କାର କରିଦେବ, ତାପରେ କାହା ମା ଭଉଣୀକୁ ବଳାତ୍କାର କରିଦେବ, ତାପରେ କେଉଁ ଛୋଟ ଝିଅକୁ ବଳାତ୍କାର କରିଦେବ। ଏ ଶଳାକୁ ମୁଁ ଅନୁରୋଧ କରୁଛି ମୋହନ ମାଝୀ ସରକାରଙ୍କୁ, ଏ ଶଳାକୁ ନିଅନ୍ତୁ, ତାର ଯେଉଁ ଶ୍ୱଶୁର ଘର ସମ୍ପତ୍ତିଟାକୁ କାଟିକି ସିଧା ହାତରେ ଧରେଇ।
ଆଉ ଛେଳି ନେଇକି ତୋଟାରେ ଯାଇକି ଯେମିତି ହେଇଛି, ଆଉ ସେ ମାମାକୁ କିଛି କହିଲି, ଛୋଟ ଛୁଆ ବକଟ ନାକୁରୁ। ସେଠୁ ଆସିକି ଯେମିତି ଆମେ ଛେଳି ଖୋଜୁନି, ଛେଳି ଖୋଜିଲା ବେଳକୁ ଇଏ ମୋତେ କହିଲା ଛେଳି ପା ଯାଇକି କ'ଣ କାଠିଆ ଏମିତି କରୁଛି। ଆଉ ମୋତେ ଯେମିତି କହିଲା, ମୁଁ କହିଲି ଥାନାକୁ ଯିବା କେସ୍ କରିବାକୁ। କହିଲା ନା କେସ୍ କରିବା ନା, ଆଗ ମେଡ଼ିକାଲ ନେଇଯିବା। ମେଡ଼ିକାଲ ଯିବନି, ମେଡ଼ିକାଲ ବନ୍ଦ।
ଶଳା ଯୁଗ ଯାଇକି କୋଉଠି ପାଇଲାଣି, 2025 ମସିହା ହେଲାଣି, ଶଳା ଲୋକ ଶଳା ଛେଳିକୁ ବଳାତ୍କାର କରିଦେଉଛନ୍ତି।
कौन है ये लोग? कहां से आते हैं ये?
12ଟା ବେଳୁ ଏଭଳିଆ କାମ। ଏଇ ଛେଳି 12ଟା ବେଳୁ ଖାଇନି ପିଇନି, କିଛି ଖାଇନି। ଏ ଛେଳି ଗୋଟିଏ ଛେଳି ଛୁଆ, ଆଉ ତା ମା ଛୁଆଟେ ହେଇଛି ମାସକର ଭଲ। ସେ ଛେଳିଟି 12ଟା ବେଳୁ ତାର।
ଭାଇ, ବିଶ୍ୱାସ କର, ସେ ନିରୀହ ଛେଳିଟାକୁ ଦେଖିକି ମନରେ ବହୁତ କଷ୍ଟ ଲାଗୁଛି। ଏଭଳିଆ ପାପୀମାନଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର, ଆପଣମାନେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି କୁହନ୍ତୁ। ଏ ଶଳା ଲୋକଟା ପରମ ହିଷ୍ଟ୍ରିଆଟା ହେଇଥିବ, ଆଉ ତ 200 ଡିଗ୍ରୀ ଉଠି ଯାଉଥିବ। ଆଉ ଆରେ ବ୍ଲଡ଼ ପ୍ରେସର, ବ୍ଲଡ଼ ପ୍ରେସର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।